ପାଚିକା ସହାୟିକା ମଜଦୁର ସଂଘର ବିକ୍ଷୋଭ, ଦାବି ପୂରଣ ନହେଲେ ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ସଂଲଗ୍ନ ପାଚିକା ସହାୟିକା ମଜଦୁର ସଂଘ ତରଫରୁ 6 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଚିକା ସହାୟିକାମାନେ ଆସି ନିଜର ହକ୍ ଆଉ ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଧାରଣା ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପାଚିକା ଏବଂ ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ପାଚିକା ଓ ସହାୟିକାମାନଙ୍କର ଇପିଏଫ୍, ଇଏସ୍ଆଇସି ଲାଗୁ କରିବା ସହିତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ କରାଯାଉ, ଦୀର୍ଘ ଦିନରୁ ବକେୟା ଥିବା ଦରମା ପ୍ରଦାନ କରାଯାଉ, ସମସ୍ତଙ୍କ ପାଇଁ ବୀମା, ଅବସରକାଳୀନ ଭତ୍ତା, କାର୍ଯ୍ୟରତ ସମୟ ମୃତ୍ୟୁବରଣ କଲେ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଇତ୍ୟାଦି ସାମିଲ ରହିଛି।
ତମର ନାଁ କାଣା? ଜୋର ସେ କହ।
10 ବଜେ ଯେନ୍ ଯାଉଛୁ, ଆମେ ଆଇଲୁ 1:30 ବଜେ ଖାଇ ଦେଲେ ଉଠିକିନା ବାସନ ବାସନ ଘର ଦ୍ୱାର ସଫାସୁଫି କଲା ଲାଖେ ଆମକୁ ବାଜୁଛେ 3। 3 ଯେନ୍ ବାଜୁଛେ, ଆମକୁ 40 ଟଙ୍କାରେ ପୁଷଉଛେ। ମଞ୍ଜି ସେନ୍ ଯାଉଛନ୍ତି 200 ଟଙ୍କା ଆଣୁଛୁ। ଆମେ ଖଟିକିରି ଆମେ ଯଦି 40 ଟଙ୍କା, 40 ଟଙ୍କା ଛଡ଼ା ଆଲୁ କିଲୋ ଆନଲେ କି ତେଲ ଗଲେ ତ 20 ଟଙ୍କା ନାଇଁ ଦେବେ।
ତମେ କେତେ ମାସ ଦରମା ପାଉଛ? କେତେ ଡ୍ୟୁଟି କରୁଛ?
40 ଟଙ୍କା ଲେଖା ଦଉଛନ୍ତି। 40 ଟଙ୍କା ଲେଖା।
କାହିଁକି ଦଉନାହିଁ? କିନ୍ତୁ ମାଷ୍ଟର ମାନେ କେ ମିଳୁଛେ ନା ନାହିଁ? ତମେ ସରକାର କେ କାଁ କହୁଛ?
ଗୋଟେ ଅଙ୍ଗନବାଡି ୱାର୍କରଟେ, ଆପଣଙ୍କର ଅଙ୍ଗନବାଡି ୱାର୍କରଟା କେବଳ ପାଉଛି ପାଞ୍ଚ ଛଅଟା ପିଲାର, ସେମାନେ ପାଉଛନ୍ତି 5000 ପାଇଲେଣି, 4000 ସିନା 3700 ଟଙ୍କା ପାଉଥିଲେ, ମାନିନିଅ 5000 ପାଇଲେଣି। ଆମେ ଏତେ କାମ କରିସାରିଲା ପରେ କିନ୍ତୁ ଆମେ ଟୋଟାଲି 1400 ଟଙ୍କା ପାଉଛୁ। 1400 ଟଙ୍କା ପାଇବା ଦ୍ୱାରା ଆମର କୌଣସି ଆମ ଘରକୁ ଯୋଉ ଛାଡ଼ିକି ଆମେ ଆସିକି ଯୋଉ ଆମେ ଖଟୁଛେ, ଆମ ଘରର ଆମର ଗୋଟେ ଦିନ ବି ଆମର ବି ଖର୍ଚ୍ଚ ବି ଅଣ୍ଟୁନି। ଆମ ଛୁଆ ବି ପାଠ ପଢିବା ପ୍ଲସ୍
ମା ମାନେ ଆସିଛୁ।
ଆପଣଙ୍କ ନାଁଟା?
ଆମ ଦାବି ପୂରଣ କରବାର ଲାଗି।
ଅଞ୍ଜଳି ପଟେଲ।
ଆଉ 1400 ଟଙ୍କାକୁ କାଣା ପୋଷାବା? କିଛି ନାଇଁ ପୋଷାବା। ଆଉ ଏତେ ଖଟୁଛୁ, ଏତେ ଏଟା କରୁଛୁ, 1400 ଟଙ୍କା ଦଉଛି ଯେ ଆମକେ କାଁଟା ପୋଷଉଛୁ? ଛୁଆ ପିଲା ଠାନୁ ସବୁ ଛାଡି କରି, ଛୋଟ ଛୋଟଟା ମାନକେ ଛାଡି ଦେଇକରି ଆମେ ସ୍କୁଲ କେ ଯାଉଛୁ ଆର୍ ସବୁ କାମ କରୁଛୁ। ଆମକେ ଦେଲା ବେଲକେ 1400 ଟଙ୍କା ଗୋଟେ ଦଉଛନ୍। ଆମକେ କାଁଟା ଲାଭ କାଣା ହଉଛି ସରକାର?
ମଜୁରୀ ଏମାନେ ତାଙ୍କ ରିଟାୟାରମେଣ୍ଟ ବେନିଫିଟ୍ ମାଗୁଛନ୍ତି, ଏମାନେ ତାଙ୍କ ଡ୍ରେସ୍ କୋଡ୍ ବି ମଧ୍ୟ ମାଗୁଛନ୍ତି। ଏତେ ବର୍ଷ କାମ କଲା ପରେ ମାତ୍ର ଗୋଟିଏ ଡ୍ରେସ୍ ତାଙ୍କୁ 250 ଟଙ୍କାରେ ମିଳୁଛି। ଗୋଟିଏ ଡ୍ରେସ୍ ଡେଲି ପିନ୍ଧିବା ସମ୍ଭବ ନୁହେଁ। 9ଟାରୁ ପୁରା 4ଟା ପର୍ଯ୍ୟନ୍ତ ଏମାନେ ଯାଇକି ସ୍କୁଲରେ ଖଟୁଛନ୍ତି, ଶହ ଶହ ପିଲାଙ୍କର ରୋଷେଇ କରୁଛନ୍ତି। ଆଜିକୁ ମାତ୍ର 1400 ଟଙ୍କା ତାଙ୍କୁ ମିଳୁଛି। ଆଜିର ଡେଟ୍ରେ ଜଣେ ମଣିଷ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଡ୍ୟୁଟି କରିକି ମାତ୍ର 1400 ଟଙ୍କା ପ୍ରାପ୍ୟ, ସେ ତାର ପରିବାର ଚଳିବ କେମିତି, ନିଜେ ଚଳିବ କେମିତି? ତେଣୁ ସରକାର ଜାଣିବାର କଥା ଯେ ପାଚିକାଙ୍କର ଇଏ ବି ଜଣେ ମଣିଷ। ମଣିଷଟି ମୁଁ 1400 ଟଙ୍କାରେ ଚଳିବ, ଚଳେଇବ କେମିତି, ପରିବାର ଚଳିବ କେମିତି? ବଞ୍ଚିବା ପାଇଁ ତ କିଛି ଅର୍ଥ ଦରକାର। ମୁଁ ଜଣେ ଲୋକକୁ ଦିନ ମଜୁରିଆ ବି ଯଦି ବି ନ ଦେଉଛନ୍ତି, ତାର ଅଧା ଟଙ୍କା ବି ଯଦି ଦିଅନ୍ତେ, ତାହେଲେ ବି ଏମାନେ 8000, 9000 ପାଆନ୍ତେ। କିନ୍ତୁ 1400 ଆଉ ଆପଣଙ୍କର ମିନିମମ୍ ୱେଜେସ୍ ଏତେ ଡିଫରେନ୍ସ ଯେ ଏମାନେ ପହଞ୍ଚିବାର ମୁସ୍କିଲ। ଏମାନଙ୍କୁ ମଣିଷ ଭଳିଆ ଦେଖାଯାଏ ନାହିଁ। ସ୍କୁଲରେ ଯିବେ, ଟିଚର ମାନେ ଠିକ୍ ଅଛି, ଭଲ ଟିଚର ଥିଲେ ଭଲ, ଯଦି ଭଲ ଟିଚର ନାହିଁ, ମୁଠାଏ ଭାତ ବି ଏମାନେ ନେଇପାରିବେ ନାହିଁ, ବରଂ ସେ ଫୋପାଡ଼ିକି କୁକୁର ଖାଇଦେବ। ତାପରେ କ'ଣ ହେଉଛି, ଏମାନେ କେବଳ ଖାଲି ରୋଷେଇ କରିବେ ତା ବି ନୁହଁ, ତାପରେ ସ୍କୁଲରେ କ'ଣ ସଫେଇ ସୁତୁରା ଥିବ, ଗଛ ଲଗାଇବାର ଥିବ, ପାଣି ଭର୍ତ୍ତି କରିବାର ଥିବ, ଆଉ କ'ଣ ଥିବ, ଏ କାମ ବି ସେ କରୁଛନ୍ତି। ତେଣୁ ତାଙ୍କର ଶିକ୍ଷା ବିଭାଗ ଏବଂ ଆମର ସରକାର ମଧ୍ୟ ଜାଣିଯିବା କଥା ଏବଂ ୟାଙ୍କ ଦରମା କମ୍ ସେ କମ୍ ସର୍ବନିମ୍ନ ମଜୁରୀ, ରିଟାୟାରମେଣ୍ଟ ବେନିଫିଟ୍, ତାଙ୍କ ଡ୍ରେସ୍ କୋଡ଼୍, ତାଙ୍କର ପାଇଁ ଇନ୍ସୁରାନ୍ସ ଏସବୁ ଲାଗୁ କରିଦେବା କଥା। ତେଣୁ ଏହା ମୁଁ ସରକାରଙ୍କ ପାଖେ ନିବେଦନ କରିବି, ଜଣେ ମଣିଷ ବଞ୍ଚିବା ଭଳିଆ ଆଉ ଜଣେ ମଣିଷକୁ ମଣିଷ ପଣିଆ ଆକାରରେ ଦେଖିକି, ୟାଙ୍କରି କାର୍ଯ୍ୟକୁ ଦେଖିକି ତାଙ୍କ ପେମେଣ୍ଟ କରିଦେବା କଥା। ଏତିକି ମାତ୍ର ମୁଁ କହିବି।
ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ସରକାରଙ୍କ ଶ୍ରମିକ ଶୋଷଣ ନୀତିକୁ ଘୋର ନିନ୍ଦା କରିଥିଲେ। ଦିନକୁ 8 ଘଣ୍ଟା କାମ କରି ମାସକୁ 1400 ଟଙ୍କା ଏବଂ 12 ମାସ ପରିବର୍ତ୍ତେ 10 ମାସର ଦରମା ଦେଉଥିବା ସରକାରଙ୍କୁ ଚେତାବନୀ ଦେଇଥିଲେ। ଯଦି ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ଭାରତୀୟ ମଜଦୁର ସଂଘ ତରଫରୁ ଉଚିତ ଜବାବ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।